ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣୀ ନଗରୀଠାରେ ଥିବା ଦୁର୍ଗାଦେବୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି ଓ ମିଲେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଧାମନଗର ବିଇଓ ଗଦାଧର ଜେନା ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଉଦ୍ଘାଟନୀ ସଭାରେ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ସେଠୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟକ୍ଷ ସତ୍ୟବ୍ରତ ଦେଉରୀ, ସମ୍ମାନିତ ଅତିଥି ଭାବେ ଏବିଓ ସତ୍ୟସୁନ୍ଦର ପରିଡ଼ା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ କୁମାର ଜେନା, ରମେଶ ଚନ୍ଦ୍ର ଦତ୍ତ, ଶିଳ୍ପୀ ଗୋପାଳ ଚନ୍ଦ୍ର ସାମଲ, ସୁନୀଲ କୁମାର ପଣ୍ଡା, ବିଭୂତିଭୂଷଣ ପଣ୍ଡା, ଚିତ୍ତରଞ୍ଜନ ସେଠୀ, ପୂର୍ବତନ ସିଆର୍ସିସି ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ପୁସ୍ତକଗତ ଶିକ୍ଷା ସହିତ ବିଭିନ୍ନ ସହ ମୌଖିକ ଓ କଳାତ୍ମକ ଶିକ୍ଷାରେ ମନୋନିବେଶ କରି ନିଜର ସୃଜନଶୀଳତାର ପରିପ୍ରକାଶ କରିବା ଉଚିତ ବୋଲି କହିଥିଲେ। ଇନ୍ଦ୍ରଗୋବିନ୍ଦ କ୍ଲଷ୍ଟର ଅଧୀନସ୍ଥ 10 ଗୋଟି ବିଦ୍ୟାଳୟର 100 ଜଣ ଛାତ୍ରଛାତ୍ରୀ 10 ଗୋଟି ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ। କ୍ଲଷ୍ଟରରେ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଚାରକ ଭାବେ କାର୍ଯ୍ୟ କରିଥିଲେ। ସିଆର୍ସିସି ଦେବେନ୍ଦ୍ର କୁମାର କବି ସଂଯୋଜନା କରିଥିବା ବେଳେ ଭାବଗ୍ରାହୀ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଓ ସ୍ୱାଗତ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଶିକ୍ଷକ ମନୋରଞ୍ଜନ ଗୋସ୍ୱାମୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ପରିଚୟଟା ଦେବେ।
ମୋ ନାଁ ମନୋରଞ୍ଜନ ଗୋସ୍ୱାମୀ, ଦୁର୍ଗାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା, ଆଜି ଆମର ଇନ୍ଦ୍ର ଗୋବିନ୍ଦ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଦୁର୍ଗାଦେବୀ ସ୍କୁଲରେ ଅନୁଷ୍ଠିତ ହେଉଛି। ଏଠାରେ 12ଟି ବିଦ୍ୟାଳୟ ଭାଗ ନେଇଛି ଏବଂ 10ଟି ଇଭେଣ୍ଟ ଅଛି। ଆମର ପ୍ରଥମେ ଉଦଯାପନୀ ଉତ୍ସବ, ଉଦ୍ଘାଟନୀ ଉତ୍ସବ ହୋଇଯାଇଛି। ବର୍ତ୍ତମାନ ପାଇଁ ଆମ ସବୁ ରୁମ୍ ଆଲଟ୍ କରିଦିଆଯାଇଛି। ପ୍ରତ୍ୟେକ କ୍ଲାସ୍ରେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଶେଷରେ ଆମେ ଉଦ୍ଘାଟନୀ ଉତ୍ସବ ହେବ।
ସାର୍, ଆପଣ ପରିଚୟଟା ଦେବେ।
ବସନ୍ତ କୁମାର ବେହେରା, ପୂର୍ବତନ ସିଆର୍ସିସି ତଥା ସହକାରୀ ଶିକ୍ଷକ।
ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମ ଯେ କେବଳ ଆମ ଧାମନଗର ନା, ସାରା ଓଡ଼ିଶାରେ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଦ୍ୟାଳୟ ସ୍ତରୀୟ ପରେ ଏଟା କରାହେଉଛି କ୍ଲଷ୍ଟର ସ୍ତରୀୟ, ତାପରେ ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ, ତାପରେ ମଧ୍ୟ ରାଜ୍ୟ ସ୍ତରୀୟ କରାହେବ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହେଇପାରେ। କେବଳ ଯେ ଆମେ ପାଠ ମଧ୍ୟରେ ସୀମିତ ରହିବେ ତାହା ନୁହଁ, ତା ସହିତ ପିଲାମାନଙ୍କ ମଧ୍ୟରେ କ'ଣ ଆଉ ଅଧିକ ଗୁଣ ଅଛି ତାହା ଜାଣିବା ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସରକାରଙ୍କର ଏ ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି।
ଆପଣ ପରିଚୟଟା ଦେବେ।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଦୁର୍ଗାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଏଥିରେ କେତୋଟି ସ୍କୁଲ ଭାଗ ନେଇଛି ଏବଂ କେତେ ପିଲା ଭାଗ ନେଇଛନ୍ତି ଟିକେ କହିବେ?
ପ୍ରତି ସ୍କୁଲରେ 10ଟି ଇଭେଣ୍ଟ ପାଇଁ ଜଣେ ଜଣେ ପିଲା ଅଛନ୍ତି ଏବଂ 12ଟି ସ୍କୁଲର ଭାଗ ନେଉଛନ୍ତି। ତେଣୁ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ପେଣ୍ଟିଂ ଏବଂ ଆଉ ଏଲୋକେସନ୍ କାର୍ଯ୍ୟ ଚାଲିଛି। ଏଭଳି କାର୍ଯ୍ୟ ସରିବ।
ମୋ ନାମ ରମେଶ ଚନ୍ଦ୍ର ଦତ୍ତ, ମୁଁ ଅବସରପ୍ରାପ୍ତ ଶିକ୍ଷକ। ଆଉ ଆଜି ସୁରଭି କାର୍ଯ୍ୟ ଏଠାରେ କିପରି ସୁଚାରୁ ରୂପେ ଅନୁଷ୍ଠିତ ହେବ ଏବଂ ମୁଁ ଏଠାରେ ଉପସ୍ଥିତ ରହି ସବୁ କାର୍ଯ୍ୟରେ ସହଯୋଗ କରୁଅଛି ଏବଂ ଏହାପରେ ଆମର ବିଭିନ୍ନ ଇଭେଣ୍ଟ ଗୁଡ଼ିକ ସବୁ ଅନୁଷ୍ଠିତ ହେବ। ସେଥିପାଇଁ ପିଲାମାନେ ପ୍ରସ୍ତୁତ ଅଛନ୍ତି, ଗାଇଡ଼ ଟିଚରମାନେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତ ଶିକ୍ଷକ, ଅତିଥି ଯେଉଁମାନେ ନିମନ୍ତ୍ରିତ ହୋଇ ଆସିଥିଲେ, ସେମାନେ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ ଆମର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଇମାତ୍ର ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଯେ ସୁରଭିର ବିଭିନ୍ନ ଆକ୍ଟିଭିଟିଜ୍ ଜୁନିୟର ଓ ସିନିୟର ଗ୍ରୁପରେ ଏବଂ ମିଲେଟ୍ କମ୍ପିଟିସନ୍ ମଧ୍ୟ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ପିଲାମାନଙ୍କ ମନରେ ଅହେତୁକ ଆନନ୍ଦ ପ୍ରକାଶ ପାଇଛି। ସେମାନେ ପ୍ରସ୍ତୁତ ହୋଇକି ଆସୁଛନ୍ତି। ସେମାନେ ନିଜର ପ୍ରତିଭାର ପରିଚୟ ଦେବେ। ଯାହା ହଉ, ଶିକ୍ଷାଦାନ ସହିତ ବିଭିନ୍ନ କଳାତ୍ମକ ଦିଗ, ବିଭିନ୍ନ ସହଶୈକ୍ଷିକ ଦିଗରେ ପିଲାମାନେ ଧୁରନ୍ଧର ହେଲେ ସେଇଟା ଭବିଷ୍ୟତ ଜୀବନରେ ସେମାନେ ତାକୁ କାର୍ଯ୍ୟରେ ବ୍ୟବହାର କରିପାରିବେ ଏବଂ ଓଡ଼ିଶା, ଭାରତ ଏବଂ ବିଶ୍ୱର ସଂସ୍କୃତି ଓ ପରମ୍ପରାକୁ କିପରି ତା ବିଷୟରେ ଜାଣିବା ସହିତ ସେଗୁଡ଼ିକୁ କେମିତି ଉଜ୍ଜୀବିତ ହୋଇପାରିବ, ସେ ଦିଗରେ ପିଲାମାନେ ପ୍ରଚେଷ୍ଟା କରିବେ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।